ଦେଶର କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ଅଭିବୃଦ୍ଧିର ମାର୍ଗ ଦେଖାଇଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ବ୍ୟବସାୟ ପାଇଁ ଏହି ଯୋଜନାରେ ଏଯାଏ 34 କୋଟି 11 ଲକ୍ଷ ଟଙ୍କା ଋଣ ମଞ୍ଜୁର ହୋଇଥିବା ବେଳେ 33 କୋଟି 33 ଲକ୍ଷ ଟଙ୍କା ଆବଣ୍ଟିତ ହୋଇଛି। ଏଥିରେ ଅଧାରୁ ଅଧିକ ହିତାଧିକାରୀ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟ ପଛୁଆ ବର୍ଗର ରହିଥିବା ବେଳେ 68% ହେଉଛନ୍ତି ମହିଳା। ପିଏମ୍ ଜନଧନ ଯୋଜନା ଆର୍ଥିକ ଅନ୍ତର୍ଭୁକ୍ତିକରଣକୁ ସୁନିଶ୍ଚିତ କରିଛି। ବ୍ୟାଙ୍କରେ ଆକାଉଣ୍ଟ ନଥିବା ଗରିବ ଭାରତୀୟମାନେ ଏହା ମାଧ୍ୟମରେ 55 କୋଟି 17 ଲକ୍ଷ ଆକାଉଣ୍ଟ ଖୋଲିବାରେ ସକ୍ଷମ ହୋଇଛନ୍ତି, ଯେଉଁଥିରେ 30 କୋଟି 80 ଲକ୍ଷ ଆକାଉଣ୍ଟ ହେଉଛି ମହିଳାଙ୍କର। ପିଏମ୍ ସ୍ୱନିଧି ଯୋଜନା କୋଭିଡ୍ କ୍ଷତିଗ୍ରସ୍ତ ରାସ୍ତାପାର୍ଶ୍ୱ ବ୍ୟବସାୟୀଙ୍କ ପାଇଁ ପାଲଟିଛି ଭରସା। ଏହି ଯୋଜନାରେ 68 ଲକ୍ଷରୁ ଅଧିକ ବୁଲାବିକାଳି ବନ୍ଧକ ମୁକ୍ତ ଋଣ ପାଇଁ ନିଜ ବ୍ୟବସାୟକୁ ବଢ଼ାଇ ପାରିଛନ୍ତି। ସେହିପରି ମୋଦିଙ୍କ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସ୍କିମ୍ ଦେଶର ଅନୁସୂଚିତ ଜାତି, ଜନଜାତି ଓ ମହିଳାଙ୍କୁ କରିଛି ବଡ଼ ଉଦ୍ୟୋଗୀ। ଏଥିରେ ସେମାନଙ୍କୁ 10 ଲକ୍ଷରୁ 1 କୋଟି ଯାଏ ବ୍ୟାଙ୍କ ଋଣ ମିଳିପାରୁଛି। ପିଏମ୍ ବିଶ୍ୱକର୍ମା ଯୋଜନା ଦେଶରେ ପଞ୍ଜୀକୃତ 2 ନିୟୁତ 37 ଲକ୍ଷ ଶିଳ୍ପୀ ଓ କାରିଗରଙ୍କୁ ବନ୍ଧକ ମୁକ୍ତ ଋଣ ମାଧ୍ୟମରେ ନିଜ ପାରମ୍ପରିକ ବ୍ୟବସାୟକୁ ବଢ଼ାଇବାର ସୁଯୋଗ ଦେଇଛି। ମୋଦି ସରକାରଙ୍କ ପରିକଳ୍ପନା ଇ ଶ୍ରମ ପୋର୍ଟାଲ ଯୋଗୁଁ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ଡାଟାବେସ୍ ପ୍ରସ୍ତୁତ ହେବା ସମ୍ଭବ ହୋଇଛି ଏବଂ ସେମାନେ ଏହାଦ୍ୱାରା ବିଭିନ୍ନ ସରକାରୀ ସୁବିଧା ପାଇବା ସହ ଦକ୍ଷତା ବିକାଶର ତାଲିମ ପାଇପାରୁଛନ୍ତି। ଏହି ବର୍ଗର ଶ୍ରମିକଙ୍କୁ 60 ବର୍ଷ ପରେ ମାସିକ 3000 ଟଙ୍କାର ପେନ୍ସନ୍ ପାଇବାକୁ ଗ୍ୟାରେଣ୍ଟି ପ୍ରଦାନ କରିଛି ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା। ଅଟଳ ପେନ୍ସନ୍ ଯୋଜନା ମଧ୍ୟ ଅଣସଂଗଠିତ କ୍ଷେତ୍ରର ନାଗରିକଙ୍କୁ ବାର୍ଦ୍ଧକ୍ୟରେ ଆର୍ଥିକ ଓ ସାମାଜିକ ସୁରକ୍ଷାର ପ୍ରତିଶ୍ରୁତି ଦେଇଛି। ସେହିପରି ମହିଳାଙ୍କ ଆର୍ଥିକ ବିକାଶରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛି ମୋଦିଙ୍କ ଲକ୍ଷପତି ଦିଦି ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀର 10 କୋଟିରୁ ଅଧିକ ମହିଳାଙ୍କ ମଧ୍ୟରୁ 3 କୋଟି ମହିଳା ଏହି ଯୋଜନାରେ ଲକ୍ଷପତି ଦିଦି ପାଲଟିବାର ଏକ ମହତ୍ୱାକାଂକ୍ଷୀ ଯୋଜନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।